ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ ଯୋଗୁଁ ଲୋକମାନେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସବୁ ମଧ୍ୟରେ ହାର୍ଟ ଆଟାକ୍ ଏକ ମୁଖ୍ୟ ସମସ୍ୟା ପାଲଟିଛି। ଖରାପ ଲାଇଫଷ୍ଟାଇଲ ଏବଂ ଅନହେଲ୍ଦି ଖାଦ୍ୟ ଖାଇବା ହେତୁ ହାର୍ଟ ଆଟାକ୍ ଭଳି ସମସ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହା ଏବେ କେବଳ ବୟସ୍କ ଲୋକଙ୍କ ଭିତରେ ସୀମିତ ନୁହେଁ, ବରଂ ଯୁବପିଢ଼ିମାନଙ୍କ ମଧ୍ୟରେ ମଧ୍ୟ ଏହି ସମସ୍ୟା ଦେଖିବାକୁ ମିଳୁଛି। ବିଶେଷ କରି 30 ବର୍ଷ ପରେ ଯୁବକମାନେ ମଧ୍ୟ ଏହି ହାର୍ଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ହାଇ କୋଲେଷ୍ଟ୍ରଲ ହାର୍ଟ ବ୍ଲକେଜର ମୁଖ୍ୟ କାରଣ ବୋଲି ବିବେଚନା କରାଯାଏ, ଯାହା ଧମନୀରେ ବ୍ଲକେଜ ସୃଷ୍ଟି କରିଥାଏ। ହାର୍ଟ ବ୍ଲକେଜ କିପରି ହୁଏ? ଖରାପ କୋଲେଷ୍ଟ୍ରଲ ଧମନୀରେ ଜମା ହୋଇଯାଏ, ଯାହା ରକ୍ତ ଅମ୍ଳଜାନ ହାର୍ଟକୁ ପହଞ୍ଚାଇବାକୁ ଦିଏ ନାହିଁ। ଏଭଳି ପରିସ୍ଥିତିରେ ହାର୍ଟ ବ୍ଲକେଜ ବୋଲି କୁହାଯାଏ, ଯାହା ହାର୍ଟ ଆଟାକ୍ର ମୁଖ୍ୟ କାରଣ ବୋଲି ମଧ୍ୟ କୁହାଯାଏ। ତେବେ ହାର୍ଟ ବ୍ଲକେଜ କେବଳ ଖରାପ ଲାଇଫଷ୍ଟାଇଲ ଯୋଗୁଁ ନୁହଁ, ବରଂ ଏହା ଜନ୍ମଗତ ମଧ୍ୟ ହୋଇପାରେ। ଏହାକୁ କଞ୍ଜେନିଟାଲ ହାର୍ଟ ବ୍ଲକେଜ ବୋଲି ମଧ୍ୟ କୁହାଯାଏ। ଉଭୟ ଅବସ୍ଥା ଗମ୍ଭୀର ଏବଂ ଯଦି ଠିକ୍ ସମୟରେ ଏହାର ଚିକିତ୍ସା କରା ନଯାଏ, ତେବେ ଏହା ସାଂଘାତିକ ପ୍ରମାଣିତ ହୋଇପାରେ। କିନ୍ତୁ ଆପଣମାନେ ଜାଣନ୍ତି କି, ଆପଣଙ୍କ ରୋଷେଇ ଘରେ ଥିବା କିଛି ସାଧାରଣ ମସଲା ହାର୍ଟ ବ୍ଲକେଜ ସମସ୍ୟାକୁ ହ୍ରାସ କରିବାରେ ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରେ? ଆୟୁର୍ବେଦଙ୍କ ଅନୁଯାୟୀ ଏହି ଘରୋଇ ଉପଚାର ପ୍ରଭାବଶାଳୀ ହେବା ସହ ସେଗୁଡ଼ିକ ଗ୍ରହଣ କରିବା ମଧ୍ୟ ସହଜ ହୋଇଥାଏ। ତେବେ ଆସନ୍ତୁ ଜାଣିବା ହାର୍ଟ ବ୍ଲକେଜକୁ କମ୍ କେମିତି କରିବା। ଡାଲଚିନି। ଡାଲଚିନି ଭାରତୀୟ ରୋଷେଇ ଘରେ ଏକ ପ୍ରମୁଖ ମସଲା ଭାବେ ଜଣାଶୁଣା, ଯାହା କୋଲେଷ୍ଟ୍ରଲକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଉପାଦାନଗୁଡ଼ିକ ଶ୍ୱାସକ୍ରିୟା ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ତେଣୁ ଡାଲଚିନିକୁ ପ୍ରତିଦିନ ଖାଦ୍ୟର ଏକ ଅଂଶ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ହେବ ବୋଲି ଜଣାଶୁଣା। ଏହା ହୃଦଘାତର ଆଶଙ୍କା ମଧ୍ୟ କମ୍ କରିଥାଏ। ହଳଦୀ। ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବାରେ ହଳଦୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଥିରେ ଥିବା ଉପାଦାନଗୁଡ଼ିକ କେବଳ ଧମନୀ ଖୋଲିବାରେ ସାହାଯ୍ୟ କରେ ନାହିଁ, ବରଂ ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରକ୍ତ ଜମାଟ ବାନ୍ଧିବାରୁ ମଧ୍ୟ ରୋକିଥାଏ। ନିୟମିତ ହଳଦୀ ଖାଇବା ଦ୍ୱାରା ଫୁଲା ହ୍ରାସ ହୋଇଥାଏ, ଯାହା ହୃଦଘାତ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା ଅନେକ ରୋଗ ହେବାର ଆଶଙ୍କା କମ୍ ହୋଇଯାଏ। ଲାଲ ଲଙ୍କା। ଲାଲ ଲଙ୍କା ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଉପାଦାନ। କିନ୍ତୁ ଆଜିକାଲି ଅଧିକାଂଶ ଲୋକ ନିଜ ଖାଦ୍ୟରେ ଲାଲ ଲଙ୍କା ବ୍ୟବହାର କରିବା ଧୀରେ ଧୀରେ ବନ୍ଦ କରିସାରିଲେଣି। ଲାଲ ଲଙ୍କାରେ ଥିବା ଗୁଣ ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ତେବେ ଏହାର ନିୟମିତ ବ୍ୟବହାର ଦ୍ୱାରା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରାଯାଇପାରିବ, ଯାହା ଧମନୀରେ ବ୍ଲକେଜକୁ ହ୍ରାସ କରିବା ସହ ରକ୍ତ ସଞ୍ଚାଳନ ମଧ୍ୟ ଭଲ କରିବ। ଗୁଜୁରାତି। ଖାଦ୍ୟର ସ୍ୱାଦ ଓ ସୁଗନ୍ଧ ବଢ଼ାଇବାରେ ଗୁଜୁରାତି ବେଶ୍ ଜଣାଶୁଣା। ଏଥିସହିତ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଲାଭଦାୟକ। ଗୁଜୁରାତି ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବାରେ ସାହାଯ୍ୟ କରେ। ଏହା ରକ୍ତରେ ଅନେକ ପ୍ରକାର କାର୍ଯ୍ୟକଳାପକୁ ଉନ୍ନତି କରିଥାଏ, ଯାହା ରକ୍ତ ଜମାଟକୁ ରୋକିବା ସହ ହାର୍ଟ ବ୍ଲକେଜକୁ ମଧ୍ୟ କମ୍ କରିଥାଏ। ତେବେ ମସଲାର ନିୟମିତ ବ୍ୟବହାର କେବଳ ଖାଦ୍ୟର ସ୍ୱାଦ ବଢ଼ାଏ ନାହିଁ, ବରଂ ହୃଦୟର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିଥାଏ। ତେଣୁ ଏହି ପ୍ରାକୃତିକ ଉପାଦାନଗୁଡ଼ିକ ସ୍ୱାସ୍ଥ୍ୟ ଉପକାରିତାକୁ ଦୃଷ୍ଟିରେ ରଖି ଏହାକୁ ଖାଦ୍ୟରେ ଅନ୍ତର୍ଭୁକ୍ତ କରି ଏକ ହେଲ୍ଦି ଲାଇଫଷ୍ଟାଇଲ୍ ବଜାୟ ରଖିପାରିବେ, ଯାହାଫଳରେ ଆପଣଙ୍କୁ ଏହିସବୁ ସ୍ୱାସ୍ଥ୍ୟ ସମସ୍ୟାରୁ ଆରାମରେ ମୁକ୍ତି ମିଳିପାରିବ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।